ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଏଇ ଭିଡ଼ିଓରେ ସପ୍ତମ ଶ୍ରେଣୀ ଗଣିତ ବହିର ନବମ ଅଧ୍ୟାୟ ପ୍ରତିସମତା ଓ ସର୍ବସମତା ପ୍ରସଙ୍ଗଟିର ଅଭ୍ୟାସ କାର୍ଯ୍ୟ 9.1 ପାଠଟିକୁ କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମଧ୍ୟ କରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ ଏବଂ ସେୟାର କରିବା ପାଇଁ ଜମା ଭୁଲିବନି। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ଚାଲ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖ ପିଲାମାନେ, ଆଜି ଆମେ ତାହେଲେ କ'ଣ ପ୍ରତିସମତା ଆଉ ସର୍ବସମତା ଏଇ ପାଠଟିର ଆମେ ତାହେଲେ ଅଭ୍ୟାସ କାର୍ଯ୍ୟ କରିବା ନା। ତ ପ୍ରଥମ ଅଭ୍ୟାସ କାର୍ଯ୍ୟ ଦେଖ। ଅଭ୍ୟାସ କାର୍ଯ୍ୟ 9.1ରେ ଦେଇଛି। 1 ନମ୍ବର ପ୍ରଶ୍ନ କ'ଣ କହିଛି ଯେ ପ୍ରତ୍ୟେକ ଚିତ୍ରର ପ୍ରତିସମ ଅକ୍ଷ ଅଙ୍କନ କରିବାକୁ ଚେଷ୍ଟା କର। କେଉଁ ଚିତ୍ରରେ କେତୋଟି ପ୍ରତିସମ ଅକ୍ଷ ପାଇଲ ଲେଖ। କେଉଁ ଚିତ୍ରରେ ପ୍ରତିସମ ଅକ୍ଷ ନାହିଁ? ତ ଆମେ ଏଇଠି ତାହେଲେ କ'ଣ କରିବା? ଯେତେ ସବୁ ଚିତ୍ର ଦେଇଛି, ଆମେ ପ୍ରତିସମ ଅକ୍ଷ ଅଙ୍କନ କରିବା। ଆଉ କେଉଁ ଚିତ୍ରରେ କେତେଟା ପ୍ରତିସମ ଅକ୍ଷ ପାଇଲ, ତାହା ମଧ୍ୟ ଲେଖିବା। ତ ଦେଖ, କରେ ଯେଉଁ ଦେଇଛି ଚିତ୍ରଟି, ଏଠି ତାହେଲେ କେତେଟା, ମାନେ କେତୋଟି ଆମର ପ୍ରତିସମ ଅକ୍ଷ ହୋଇପାରିବ? ତ ଆମେ ୟାକୁ ଦେଖ, ମାନେ କେତେ ପ୍ରକାରର ପ୍ରତିସମ କାଟିପାରିବା। ତ ପ୍ରଥମେ ଏଇଭଳିଆ ଆମେ କାଟିପାରିବା ମଝିରୁ ସିଧା ସିଧା, ଗୋଟେ ହେଲା, ତାପରେ ଦୁଇଟା ହେଲା, ତାପରେ ଏଇଭଳିଆ କୋଣରୁ କୋଣରୁ ମଧ୍ୟ ହେଇପାରିବ, ତିନୋଟି, ଚାରୋଟି। ମୋ ହାତରେ ଟିକେ ଟାଣିଲା ବେଳକୁ ବଙ୍କା ହେଉଛି, ସ୍କେଲରେ ପକେଇଲେ ସିଧା ସିଧା ହେଇପାରିବ। ତାହେଲେ ଏଠି ଆମର କେତୋଟି? ଚାରିଟି ବାହାରିଲା। ଚାରିଟି ପ୍ରତିସମ ଅକ୍ଷ ବାହାରିଲା। ତାପରେ ଯେଉଁ ଖରେ ଅଛି ଯେଉଁ ଚିତ୍ରଟି, ତ ଏଠି ଦେଖିବା ଏବେ କେତୋଟି ପ୍ରତିସମ ଅକ୍ଷ ବାହାରୁଛି। ତ ଏଠି ମଧ୍ୟ ଏଇଭଳିଆ ହେଇପାରିବ, ଗୋଟେ, ଦୁଇଟା, ତାପରେ କୋଣରୁ କୋଣରୁ ଯଦି ଆମେ ସିଧା ସିଧା ସ୍କେଲ ପକେଇକି କାଟିବା, ତାପରେ ଏପଟୁ ଗୋଟେ, ଏଇଭଳିଆ। ତାହେଲେ ଏଠି ମଧ୍ୟ ଆମର କେତୋଟି ହେଲା? ଚାରୋଟି। ତାପରେ ନେକ୍ସଟ ଚିତ୍ର ଯେଉଁ ଦେଲା, ୟାକୁ ଆମେ ଏବେ କାଟିକି ଦେଖିବା। ଗରେ ଯେଉଁ ଚିତ୍ରଟି ଦେଇଛି, ତ ୟାକୁ ଯଦି କାଟିବା କେମିତି ହେଇପାରିବ? ଏଇଭଳିଆ ହେଇପାରିବ, ଗୋଟେ, ଆଉ ଏଇଭଳିଆ ଦୁଇଟା। ତ ଏଇଠି ଆମର କେତୋଟି ହେଲା? ଦୁଇଟି। ତାପରେ ଦେଖିବା ଘ ଚିତ୍ର। ଘ ଚିତ୍ରକୁ ଆମେ କେମିତି କାଟିପାରିବା? ତ ୟାକୁ ଆମେ ଏଇଭଳିଆ କାଟିପାରିବା। ତ କ'ଣ କରିବା ନା, ଏଇଭଳିଆ ସିଧା ସିଧା ମଝିରୁ ସ୍କେଲ ପକେଇକି କାଟିଦେଲେ ଆମର ଆସିବ, ଏଇଠି ଗୋଟେ ଆସିବ, ହେଲା। ଏଠି ତାହେଲେ କେତୋଟି? ଏକଟି। ତାପରେ ୱ ଚିତ୍ରରେ ଦେଇଛି। ତ ୱ ଚିତ୍ରରେ ଏବେ ଆମର କେତୋଟି ପ୍ରତିସମ ଅକ୍ଷ ଆସିପାରିବ ଦେଖ। ତ ୟାକୁ ଆମେ ଏଇଭଳିଆ କାଟିପାରିବା, ଗୋଟେ, ତାପରେ ଏଇଭଳିଆ ଦୁଇଟା, ତାପରେ ଏଇଭଳିଆ କୋଣରୁ କୋଣରୁ ତିନିଟା, ଆଉ ଏପଟୁ ଗୋଟେ, ଚାରିଟା। ତ ଏଠି ଆମର କେତୋଟି? ଚାରିଟି ପାଇଲୁ। ସେଭଳିଆ ଏଇ ଯେଉଁ ବୃତ୍ତ ଅଛି, ବୃତ୍ତରେ କେତେ ହେଇପାରିବ? ବୃତ୍ତରେ ଆମର କେତେ ହେଇପାରିବ କହିଲେ ଦେଖି ନା, ଅସଂଖ୍ୟ ହେଇପାରିବ, ହେଲା। ତ ଆମେ ୟାକୁ ଏଭଳିଆ କାଟିପାରିବା, 1, 2, 3, 4, 5, 6, 7, 8, ଏଇଭଳିଆ ଅସଂଖ୍ୟ ହେଇପାରିବ। ଏଠି କେତେ ଲେଖିବା? ଅସଂଖ୍ୟ, ମାନେ ବହୁତ ଗୁଡ଼ିଏ ହେଇପାରିବ। ତାପରେ ଏଇଠି ନେକ୍ସଟ 6ରେ ଯେଉଁ ଚିତ୍ରଟି ଦେଇଛି, ତ ଏଠି ଆମର କେତୋଟି ପ୍ରତିସମ ଅକ୍ଷ ହେଇପାରିବ? ତ ଏଠି ଆମର ପ୍ରତିସମ ଅକ୍ଷ ହେଇପାରିବ କି? ତେବେ 6 ଚିତ୍ର ବା ଏଇ ଯେଉଁ ଚିତ୍ରଟି ଦେଇଛି, ଏହାକୁ ଆମେ ପ୍ରତିସମ ଅକ୍ଷ ଟାଣି ପାରିବାନି, ହେଲା। ଏପଟେ ଏପଟେ କିମ୍ବା ଏପଟୁ ହଉନି। ଆଉ ଜର ମଧ୍ୟ କ'ଣ ହବ ନା, ୟାର ମଧ୍ୟ ପ୍ରତିସମ ଅକ୍ଷ ହେଇପାରିବନି। ମାନେ ଦି ସାଇଡ଼ର ଯେଉଁ ଚିତ୍ର ଗୁଡ଼ାକ ଅଛି ଯେଉଁ, ମାନେ ଏକା ପ୍ରକାରର ନାହିଁ। ତେଣୁ 6 ଆଉ ଜର ଆମେ ପ୍ରତିସମ ଅକ୍ଷ ଟାଣିପାରିବା ନାହିଁ। ତାପରେ 2 ନମ୍ବର ପ୍ରଶ୍ନକୁ ଯିବା। ତ ଏଠି କହିଛି, କ'ଣ କହିଲା? ଟଣା ଯାଇଥିବା ଗାରଟି ଆକୃତିର ପ୍ରତିସମ ଅକ୍ଷ କି? ତ ଏଇ ଯେଉଁ ଫୁଲ ଚିତ୍ର ଦେଇଛି, ଏଇ ଫୁଲରେ ଯେଉଁ ଏଇଟା ଯେଉଁ ଆମର ପ୍ରତିସମ ଅକ୍ଷ ଟଣା ହେଇଛି, ଏହା ପ୍ରତିସମ ଅକ୍ଷ କି ଏଇ ଯେଉଁ ଗାରଟି ଅଛି? ଯଦି ହଁ, ତେବେ ଅନ୍ୟ ଅକ୍ଷ ଗୁଡ଼ିକ ଅଙ୍କନ କର। ଯଦି ନୁହେଁ, ତେବେ ନାହିଁ ବୋଲି ଲେଖ। ତ ଏଇଟା ଆମେ କ'ଣ ଲେଖିବା ନା, ଏଇ ଯେଉଁ ଟଣା ଯାଇଛି ବା ଟଣା ଯାଇଥିବା ଗାରଟି ଆକୃତିର ପ୍ରତିସମ ଅକ୍ଷ ବୋଲି ଲେଖିବା। ଆଉ ହେଇପାରିବ କି ଏଇଭଳିଆ? ଆଉ ହେଇପାରିବନି, ହେଲା। ତ ତାକୁ ଆମେ କ'ଣ ନାହିଁ ବୋଲି ଲେଖିବା, ବୁଝିପାରିଲ? ତାପରେ ଚାଲ, 3 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖିବା। ପ୍ରତ୍ୟେକ ଚିତ୍ରର ପ୍ରତିସମ ଅକ୍ଷ ସଂଖ୍ୟା ତାର ଡାହାଣରେ ଥିବା କୋଠରୀରେ ଲେଖ। ତ ଚିତ୍ରର ନାମ ଆଉ ପ୍ରତିସମ ଅକ୍ଷ ସଂଖ୍ୟା କହିଛି। ତ ଏଠି ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ ତ ତିନିଟା ଯାକ ବାହୁ ସମାନ। ତ ଏଥିରେ ଆମର ପ୍ରତିସମ ଅକ୍ଷ କେତେ ହେଇପାରିବ? 1, 2, 3। ତ ଆମେ ଏଠି କେତେ ଲେଖିବା? 3 ଲେଖିବା। ସେଇଭଳିଆ ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ କେମିତି ହେଇପାରିବ? ଏମିତି ଦୁଇଟା ବାହୁ ସମାନ, ଗୋଟେ ଅସମାନ। ସମଦ୍ୱିବାହୁର ତାହେଲେ ଏଇଭଳିଆ ଗୋଟେ ଆସିବ ଆମର, ହେଲା। ତ ଏଠି ଆମେ 1 ଲେଖିବା। ସମଦ୍ୱିବାହୁ ତ୍ରିଭୁଜର ଗୋଟେ ପ୍ରତିସମ ଅକ୍ଷ ଆସିବ। ତାପରେ ବିଷମ ବାହୁ ତ୍ରିଭୁଜ। ତ ବିଷମ ବାହୁ ତ୍ରିଭୁଜର ପ୍ରତିସମ ଅକ୍ଷ ଆସିବ ନାହିଁ। ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ରର ସେଇଭଳିଆ କେତୋଟି ହେଇପାରିବ? ବର୍ଗକ୍ଷେତ୍ର ଯେଉଁ ଆମେ ପ୍ରଥମେ 1 ନମ୍ବର ପ୍ରଶ୍ନରେ କରିଥିଲୁ, ଏଇଠି ଏଇଟା ଦେଖ, ଏଇଠି ଆମର କେତୋଟି ଆସିଥିଲା? ଏଇଠି ଚାରିଟି ଆସିଥିଲା। ତ ଏଠି ମଧ୍ୟ ଆମେ 4 ଲେଖିଦେବା। ତାହେଲେ ବର୍ଗକ୍ଷେତ୍ରର ଚାରୋଟି ପ୍ରତିସମ ଅକ୍ଷ ଆସିବ। ଆୟତ କ୍ଷେତ୍ରର କେତୋଟି ଆସିବ? ତାହେଲେ ଆମର ଆୟତ କ୍ଷେତ୍ରର କେତୋଟି ଆସିବ? ଦୁଇଟି ଆସିବ, ହେଲା। ତ ଆୟତ କ୍ଷେତ୍ର ଏଇଟା ଯେମିତି ଆୟତ କ୍ଷେତ୍ର ଏପଟୁ ହେଇପାରିବ, ଏପଟୁ ହେଇପାରିବ। ସେଇଭଳିଆ ତାପରେ ନେକ୍ସଟ କ'ଣ କହିଛି? ରମ୍ବସ୍। ରମ୍ବସର ଆମର କେତୋଟି ଆସିବ? ଦୁଇଟି। ରମ୍ବସର ତାହେଲେ ପ୍ରତିସମ ଅକ୍ଷ କେତୋଟି ନା ଦୁଇଟି। ତାପରେ ଦେଇଛି ବୃତ୍ତ। ବୃତ୍ତର କେତୋଟି ଆମର ଆସିବ ପ୍ରତିସମ ଅକ୍ଷ? ତ ବୃତ୍ତରେ ଆମେ କରିଥିଲେ ନା ଏଇଠି କେତେ, ଏଇଟା ଯେଉଁ ବୃତ୍ତର ଅସଂଖ୍ୟ, ହେଲା। ତ ଏଇଠି ଆମେ ଲେଖିବା ବୃତ୍ତର ଅସଂଖ୍ୟ ବୋଲି, ଅସଂଖ୍ୟ। ତାପରେ ସାମାନ୍ତରିକ ଚିତ୍ର। ସାମାନ୍ତରିକ ଚିତ୍ରର କେତୋଟି ଆମର ପ୍ରତିସମ ଅକ୍ଷ ଆସିବ? ସାମାନ୍ତରିକ ଚିତ୍ରର ପ୍ରତିସମ ଆସିବ ନାହିଁ। ତ ଏଇଠି ଆମେ 0 ଲେଖିଦେବା। ତେବେ ଆମେ ଯଦି ସାମାନ୍ତରିକ ଚିତ୍ର ଅଙ୍କନ କରିବା, ତ ସାମାନ୍ତରିକ ଚିତ୍ର ଏଇଭଳିଆ ଆସିବ। ସାମାନ୍ତରିକ ଚିତ୍ର ତ ରମ୍ବସର ଯେହେତୁ ସବୁ ବାହୁ ଗୁଡ଼ା ସମାନ, ସେଠି ଆମର କ'ଣ ଦୁଇଟା ଆସୁଛି। ତ ଏଠି ସାମାନ୍ତରିକ ଚିତ୍ରର ଆମେ ଯଦି କ'ଣ ଅକ୍ଷ ଟାଣିବା, ତାହେଲେ ଏଠି ଯଦି ଟାଣିବା, ତ ଏଗୁଡ଼ାକୁ ଆମେ ଯଦି କାଟିବା, ଯଦି ପେପରରେ କାଟିକି ଯଦି ତାକୁ ପୁଣି ଏଇଭଳିଆ ଭାଙ୍ଗ କରିକି ଯୋଡ଼ିବା, ତ ଏଇଟା ଆମର ଯୋଡ଼ି ହେବ ନାହିଁ, କିମ୍ବା ଏଭଳିଆ ଟାଣିଲେ ବି ହେବନି, ଏଭଳିଆ ଟାଣିଲେ ବି ହେବନି। ତେଣୁ ଏହାର 0 ବୋଲି ଲେଖିଲେ। ତାପରେ 4 ନମ୍ବର କହିଛି ଯେ ତଳେ ଦିଆଯାଇଥିବା ନାମର ବାମ ପଟେ ଦର୍ପଣ ରଖି ଦେଖିଲେ ପ୍ରତିବିମ୍ବ କିପରି ଦେଖାଯିବ ଲେଖ। ଦର୍ପଣ ବ୍ୟବହାର କରି ତୁମ ଉତ୍ତରର ପରୀକ୍ଷା କର। ପ୍ରତ୍ୟେକ ଶବ୍ଦରେ କେଉଁ ଅକ୍ଷର ଗୁଡ଼ିକ ପ୍ରତିବିମ୍ବ ମୂଳ ଅକ୍ଷର ଭଳି ଦେଖାଯାଉଛି? ତ ଏଇ ଯେଉଁ ଅକ୍ଷର ଗୁଡ଼ାକ ଦେଇଛି, ଗୋପାଳ, ରମେଶ ନାଁ ଗୁଡ଼ାକ ସବୁ ଲେଖା ହେଇଛି। ତ ତାକୁ ଯଦି ଆମେ କ'ଣ ଆଇନା ରଖିକି ଯଦି ଆମେ ଦେଖିବା, ତାହେଲେ ଅକ୍ଷର ଗୁଡ଼ାକ କେମିତି ଦେଖାଯିବ? ତ ଦେଖ, ଏଇ ଯେଉଁ ଗୋପାଳ ଲେଖା ହେଇଛି, ୟାକୁ ଯଦି ଆମେ ଆଇନା ରଖିକି ଦେଖିବା, ତାହେଲେ କେମିତି ଦେଖାଯିବ? ତେବେ ଗୋପାଳ ଯେଉଁ ଏଇ ନାଁଟି ଏଇଭଳିଆ ଉଲ୍ଟା ଦେଖାଯିବ। ତ ପିଲାମାନେ, ଏଇଟା ତୁମେମାନେ ନିଜେ କ'ଣ ଗୋଟେ ଆଇନା ନେଇକି ପରୀକ୍ଷା କରିକି ଦେଖିପାରିବ। ସେଭଳିଆ ରମେଶ, ରମେଶ ଯେଉଁ ଲେଖା ହେଇଛି, ଏଇଟା ତାହେଲେ କେମିତି ଦେଖାଯିବ ଦେଖ। ତେବେ ରମେଶକୁ ଯଦି ଲେଖିବା, ଏଇଭଳିଆ ଦେଖାଯିବ। ତ ଏଇଠି ଦେଖ, ଓ ଆଉ ଓଟା ଏଇଠି ଯେମିତିକୁ ସେମିତି ମୂଳ ଅକ୍ଷର ଭଳିଆ ଅଛି। ଏଠି ଦେଖ, ସେଭଳିଆ ଏଚ୍ଟା ଆଉ ଇଟା ସେଇ ମୂଳ ଅକ୍ଷର ଭଳିଆ ଦେଖାଯାଉଛି। ତାପରେ ମିରର ଯେଉଁ ଲେଖା ହେଇଛି, ମିରର ଯଦି ତାକୁ ଆମେ ଲେଖିବା, ଏଇଭଳିଆ ଏମ୍ଟା ଉଲ୍ଟି ଯିବ, I ଏଇଭଳିଆ ରହିବ, ଆର୍ଟା ଏଇଭଳିଆ ଉଲ୍ଟା ଉଲ୍ଟା ଆସିବ, ତାପରେ ଓ ଆର୍ ଏଇଭଳିଆ ମିରର ଆସିବ। ତ ଓଟା ସବୁବେଳେ ତାର ମୂଳ ଅକ୍ଷର ଭଳିଆ ରହୁଛି ନା। ତ ସେଇଭଳିଆ ଏଗୁଡ଼ାକ କେମିତି ହେବ, ତୁମେମାନେ କ'ଣ ନିଜେ ଟିକେ ମିରର ପକେଇକି ଦେଖିବ ଯେ ଯେଉଁଗୁଡ଼ାକ ମୁଁ କଲି ସେଇଭଳିଆ ଠିକ୍ ଆସୁଛି କି ନାହିଁ। ଟିକେ ମିରର ପକେଇକି ନିଜେ କରିକି ଲେଖିବ। ତାପରେ ଦେଖ, 5 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ। ନିଜର ଘରେ, ବିଦ୍ୟାଳୟରେ ଓ ପରିବେଶରେ ଥିବା ବିଭିନ୍ନ ପ୍ରତିସମ ଆକୃତି ସଂଗ୍ରହ କର ଓ ଗୋଟିଏ ଖାତାରେ ଅଠା ଦେଇ ଲଗାଅ। ତ ପିଲାମାନେ, ଏଇ ଯେଉଁ 5 ନମ୍ବର ପ୍ରଶ୍ନଟା କହିଲା, ଏଇଟା ତ ତୁମେମାନେ ନିଜେ କରିବା ପାଇଁ ପଡ଼ିବ ଯେ ତୁମ ଘରେ କିମ୍ବା ବିଦ୍ୟାଳୟରେ କିମ୍ବା ତୁମ ଘର ଆଖପାଖ ପରିବେଶରେ ଯାହା ସବୁ ମାନେ ପ୍ରତିସମ ଆକୃତି ପାଇବ, ତାକୁ ସଂଗ୍ରହ କରିବ ଏବଂ ଗୋଟେ ଖାତାରେ ଅଠା ଦେଇକି ଲଗେଇବ। ଏଇ କାମଟା ତୁମେମାନେ ନିଜେ କରିବ। ତ ପିଲାମାନେ, ଏଇଠି ଆମର ପ୍ରଥମ ଯେଉଁ କ'ଣ ଆମର ପ୍ରତିସମ ଏବଂ ସର୍ବସମତା ନା, ଏଇ ପାଠଟିର ପ୍ରଥମ ଅଭ୍ୟାସ କାର୍ଯ୍ୟ ସରିଲା। ତ ଭିଡ଼ିଓଟି କିପରି ଲାଗିଲା ମଧ୍ୟ ମୋତେ କମେଣ୍ଟ କରିକି ଜଣାଇବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର କରିବା ପାଇଁ ଜମା ଭୁଲିବନି। ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଧନ୍ୟବାଦ।